ସୁନ୍ଦରଗଡ଼ରେ ଖବର ସାମ୍ନାକୁ ଆସି ପହଞ୍ଚୁଛି ଯେ ନାବାଳିକାଙ୍କୁ ଅପହରଣ ପରେ ଦୁଷ୍କର୍ମ ଅଭିଯୋଗ। ଏଭଳି ଗୋଟିଏ ସଙ୍ଗୀନ ବା ଲଜ୍ଜାଜନକ ଘଟଣା ସାମ୍ନାକୁ ଆସି ପହଞ୍ଚୁଛି ସୁନ୍ଦରଗଡ଼ରୁ, ଯେ କିଭଳି ଭାବରେ ଜଣେ ଅଟୋ ଡ୍ରାଇଭର ଦୁଷ୍କର୍ମ କରିଥିବା ଅଭିଯୋଗ ସାମ୍ନାକୁ ଆସି ପହଞ୍ଚିଛି। ସୁନ୍ଦରଗଡ଼ରୁ ଏ ସମ୍ପର୍କିତ ଖବର, ନାବାଳିକାଙ୍କୁ ଅପହରଣ ପରେ ଦୁଷ୍କର୍ମ ଅଭିଯୋଗ। ଟାଉନଥାନା ଅଞ୍ଚଳରେ ଅପହରଣ ପରେ ଦୁଷ୍କର୍ମ ଅଭିଯୋଗର କଥା ସାମ୍ନାକୁ ଆସି ପହଞ୍ଚିଛି। ଆକୁ ନେଇକି ବର୍ତ୍ତମାନ ସମୟରେ ପୋଲିସର କେମିତି ଇନଭେଷ୍ଟିଗେସନ ବା ପୋଲିସ କେମିତି ବର୍ତ୍ତମାନ ସମୟରେ ଏଇ ଅଟୋ ଡ୍ରାଇଭରକୁ। ତ ବର୍ତ୍ତମାନର ଯେଉଁ ଖବର ରହୁଛି ଯେ ଅଟୋ ଡ୍ରାଇଭର ଗିରଫ ହୋଇଛି, ପୋଲିସ ବାନ୍ଧିଛି ଅଟୋ ଡ୍ରାଇଭରକୁ। ଯେଉଁ ଅଭିଯୋଗ ସାମ୍ନାକୁ ଆସିଥିଲା ଯେ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି ଅଟୋ ଡ୍ରାଇଭରକୁ। ନାବାଳିକାଙ୍କୁ ଅପହରଣ ପରେ ଦୁଷ୍କର୍ମ ଅଭିଯୋଗ ଆସିଥିଲା ଅଟୋ ଡ୍ରାଇଭରଙ୍କ ବିରୁଦ୍ଧରେ ଏବଂ ପୋଲିସ ଆକୁ ଇନଭେଷ୍ଟିଗେସନ କରିକି ଅଟୋ ଡ୍ରାଇଭରଙ୍କୁ ତୁରନ୍ତ ଗିରଫ କରିଛି, କୋର୍ଟ ଚାଲାଣ କରିଛି। ଟାଉନଥାନା ଅଞ୍ଚଳରେ ଏଭଳି ଗୋଟିଏ ଘଟଣା ଘଟିଛି। ପ୍ରଥମେ ଅପହରଣ, ପରବର୍ତ୍ତୀ ସମୟରେ ଦୁଷ୍କର୍ମ ଅଭିଯୋଗ। ସୁନ୍ଦରଗଡ଼ରେ ସମ୍ପର୍କିତ ଖବର ସାମ୍ନାକୁ ଆସି ପହଞ୍ଚୁଛି ଏବଂ ପୋଲିସ ପାଖରେ ଖବର ପହଞ୍ଚିବା ପରେ ସମ୍ପୃକ୍ତ ଅଟୋ ଡ୍ରାଇଭରକୁ ପୋଲିସ ଗିରଫ କରିଛି ଏବଂ ଗିରଫ କରି କୋର୍ଟ ଚାଲାଣ କରିଛି। ସୁନ୍ଦରଗଡ଼ରେ ସମ୍ପର୍କିତ ଖବର ସାମ୍ନାକୁ ଆସି ପହଞ୍ଚୁଛି ଯେ କିଭଳି ଭାବରେ ଅଭିଯୁକ୍ତ ଅଟୋ ଡ୍ରାଇଭର କେମିତି ଅପହରଣ କରିଥିଲା, ନାବାଳିକାଙ୍କୁ କେମିତି ଦୁଷ୍କର୍ମ କରିଥିଲା, ସମସ୍ତ କଥାକୁ ନେଇକି ବର୍ତ୍ତମାନ ସମୟରେ ପୋଲିସର ଛାନଭିନ ଆଗକୁ ବଢ଼ିଛି। ସୁନ୍ଦରଗଡ଼ରେ ଖବର ସାମ୍ନାକୁ ଆସି ପହଞ୍ଚୁଛି ଯେ ନାବାଳିକାଙ୍କୁ ଅପହରଣ ପରେ ଦୁଷ୍କର୍ମ ଅଭିଯୋଗ। ଏଭଳି ଗୋଟିଏ ସଙ୍ଗୀନ ବା ଲଜ୍ଜାଜନକ ଘଟଣା ସାମ୍ନାକୁ ଆସି ପହଞ୍ଚୁଛି ସୁନ୍ଦରଗଡ଼ରୁ, ଯେ କିଭଳି ଭାବରେ ଜଣେ ଅଟୋ ଡ୍ରାଇଭର ଦୁଷ୍କର୍ମ କରିଥିବା ଅଭିଯୋଗ ସାମ୍ନାକୁ ଆସି ପହଞ୍ଚିଛି। ସୁନ୍ଦରଗଡ଼ରୁ ଏ ସମ୍ପର୍କିତ ଖବର, ନାବାଳିକାଙ୍କୁ ଅପହରଣ ପରେ ଦୁଷ୍କର୍ମ ଅଭିଯୋଗ। ଟାଉନଥାନା ଅଞ୍ଚଳରେ ଅପହରଣ ପରେ ଦୁଷ୍କର୍ମ ଅଭିଯୋଗର କଥା ସାମ୍ନାକୁ ଆସି ପହଞ୍ଚିଛି। ଆକୁ ନେଇକି ବର୍ତ୍ତମାନ ସମୟରେ ପୋଲିସର କେମିତି ଇନଭେଷ୍ଟିଗେସନ ବା ପୋଲିସ କେମିତି ବର୍ତ୍ତମାନ ସମୟରେ ଏଇ ଅଟୋ ଡ୍ରାଇଭରକୁ। ତ ବର୍ତ୍ତମାନର ଯେଉଁ ଖବର ରହୁଛି ଯେ ଅଟୋ ଡ୍ରାଇଭର ଗିରଫ ହୋଇଛି, ପୋଲିସ ବାନ୍ଧିଛି ଅଟୋ ଡ୍ରାଇଭରକୁ। ଯେଉଁ ଅଭିଯୋଗ ସାମ୍ନାକୁ ଆସିଥିଲା ଯେ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି ଅଟୋ ଡ୍ରାଇଭରକୁ। ନାବାଳିକାଙ୍କୁ ଅପହରଣ ପରେ ଦୁଷ୍କର୍ମ ଅଭିଯୋଗ ଆସିଥିଲା ଅଟୋ ଡ୍ରାଇଭରଙ୍କ ବିରୁଦ୍ଧରେ ଏବଂ ପୋଲିସ ଆକୁ ଇନଭେଷ୍ଟିଗେସନ କରିକି ଅଟୋ ଡ୍ରାଇଭରଙ୍କୁ ତୁରନ୍ତ ଗିରଫ କରିଛି, କୋର୍ଟ ଚାଲାଣ କରିଛି। ଟାଉନଥାନା ଅଞ୍ଚଳରେ ଏଭଳି ଗୋଟିଏ ଘଟଣା ଘଟିଛି। ପ୍ରଥମେ ଅପହରଣ, ପରବର୍ତ୍ତୀ ସମୟରେ ଦୁଷ୍କର୍ମ ଅଭିଯୋଗ। ସୁନ୍ଦରଗଡ଼ରେ ସମ୍ପର୍କିତ ଖବର ସାମ୍ନାକୁ ଆସି ପହଞ୍ଚୁଛି ଏବଂ ପୋଲିସ ପାଖରେ ଖବର ପହଞ୍ଚିବା ପରେ ସମ୍ପୃକ୍ତ ଅଟୋ ଡ୍ରାଇଭରକୁ ପୋଲିସ ଗିରଫ କରିଛି ଏବଂ ଗିରଫ କରି କୋର୍ଟ ଚାଲାଣ କରିଛି। ସୁନ୍ଦରଗଡ଼ରେ ସମ୍ପର୍କିତ ଖବର ସାମ୍ନାକୁ ଆସି ପହଞ୍ଚୁଛି ଯେ କିଭଳି ଭାବରେ ଅଭିଯୁକ୍ତ ଅଟୋ ଡ୍ରାଇଭର କେମିତି ଅପହରଣ କରିଥିଲା, ନାବାଳିକାଙ୍କୁ କେମିତି ଦୁଷ୍କର୍ମ କରିଥିଲା, ସମସ୍ତ କଥାକୁ ନେଇକି ବର୍ତ୍ତମାନ ସମୟରେ ପୋଲିସର ଛାନଭିନ ଆଗକୁ ବଢ଼ିଛି।